ସାର୍, ଯେଉଁ ସରଗୁଲ ଗ୍ରାମରେ ଗୋଟେ ହତ୍ୟାକାଣ୍ଡ ବୋଲି କୁହାଯାଉଛି, ସେଟା କେମିତି ହେଇଥିଲା ଆଉ ତାର ରୁଟ୍ କଜଟା କିଛି ଜଣାପଡ଼ିଲା?
ଏଟା ଆମର
ଜୁହାର। ବର୍ତ୍ତମାନ ମୁଇଁ ଅଛେ ମୁରିବାହାଲ ବ୍ଲକ ଇଛାପଡ଼ା ପଞ୍ଚାୟତର ସରଗୁଲ ଗାଁରେ। ଦେଖିପାରୁଥିବେ ଆଜ୍ଞାମାନେ ଏଇ ଜାଗାରେ ଅଛନ୍, ଦୁଃଖରେ ଅଛନ୍। ଦୁଃଖରେ ରହିବାର କାରଣଟା ହେଉଛି, ଯେହେତୁ ଭାଇ ଜଣଙ୍କର ଅଛନ୍, ତାଙ୍କର ବାପା ହଲ୍ ଚେଲ୍ ଚୋରେଇ ଯାଇଥିଲେ ଆଉ ସେ ସମୟରେ ତାଙ୍କର ମୃତ୍ୟୁ ହେଇଛେ। କାଁଥିର୍ ଲାଗି ହେଇଛେ ସେଟା ନାଇଁ ଜଣା ପଡ଼ବା। ତାହେଲେ ଇହାଦେ ଇନଭେଷ୍ଟିଗେସନ୍ ଚାଲିଛି। ତ ଭାଇଙ୍କ ଠାରୁ ଜାଣବା ଲାଗି ଆମେ ଚେଷ୍ଟା କର୍ମା ଯେ ଏଇ ଘଟଣାଟା ଆକ୍ଚୁଆଲି କାଣା ଥିଲା, ଆକ୍ଚୁଆଲି କେନ୍ତା ହେଇଥିଲା ଘଟଣାଟା। ସେ ତମର ବାପା ଏ?
ହଁ, ମୋର୍ ବାପା।
ତାଙ୍କର ନାଁଟା?
କାଲିଆ କଲେଜ।
ଆଉ ତମର ନାଁ?
ଜଗନ କଲେଜ।
ଆଚ୍ଛା, କାଲି ଘଟଣାଟା କାଣା ହେଇଥିଲା?
ଗାଏ ଚୋରେଇ ଯାଇଥିଲେ।
ହୁଁ ହୁଁ
ଆଉ ଯେନ୍ ମର୍ଡ଼ର କରିଛି ତାକର୍ ଧାନ ଖାଇଦେଲାକେ ମାରିଦେଲେ ସେମାନେ।
ଆପଣ ଏଇଟା କେନ୍ତା ହିସାବ କହିପାରୁଛନ୍? ଡାଇରେକ୍ଟ କହିଦେଉଛନ୍ ଯେ ମର୍ଡ଼ର କରିଦେଇଛି ବୋଲିକରି, କିଛି ଏନ୍ତା ଜଣା ପଡ଼ୁଛି?
ସେ ନିଜେ ଆସି କହିଲା ଯେ ମାରିଦେଲିନ, ଯ ଆନିଯ ବୋଲି।
ତମକୁ ନିଜେ ଆସିକରି କହିଲା?
ହଁ, ମୋତେ ଆସି କହିଲା।
ଓହୋ, ଦେଖିପାରୁଥିବେ ଆଜ୍ଞା, ସେ କହୁଛନ୍ କି ମର୍ଡ଼ର କରିଦିଆଯାଇଛି, କିନ୍ତୁ ଏଇଟା ଇନଭେଷ୍ଟିଗେସନ୍ ଇହାଦେ ଚାଲିଛି। ଫରେନ୍ସିକ୍ ଟିମ୍ ବାଲେ ଇହାଦେ ଆସିବେ, ଇହାଦେ ନାଇଁ ଆସବା, ତାହେଲେ ସେମାନେ ରାସ୍ତାରେ ଅଛନ୍, ପହଞ୍ଚିବେ। ମୁରିବାହାଲ ପୋଲିସ ବର୍ତ୍ତମାନ ଆସିକରି ଏଇ ଜାଗାରେ ଉପସ୍ଥିତ ଅଛନ୍ ଆଉ ଇନ ମାନେ ସାଙ୍ଗେ ଅଛନ୍। ତ ଆପଣ ତାର କାଁ ଲାଗି ଆଜ୍ଞା?
ଦାଦା।
ତାଙ୍କର ଦାଦା ଏ?
ହୁଁ।
କାଣା ହେଇଥିଲା ଘଟଣା ଆଜ୍ଞା? ଆପଣ କେନ୍ତା ସବୁ ଜାଣିପାରିଲେ ଏଇ ଘଟଣାଟାକେ?
ହେଟା ନ ଆଜ୍ଞା, ସେ ଗାଈ ଚରଉଥିଲା, ତାର ଧାନକେ ଖୋଇଦେଲା ଦେଜି ଏ ଆସିଲା ଆର୍ ପିଟି ମାରିଦେଲା।
ହୁଁ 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 ହୁଁ
ଆରୁ ମୁଁ ହେ ରୋଡ଼େ ଠିଆ ହେଇଥିନି, ଗଲା ଆର୍ କହିଲା ଯେ ତୋର ଭାଇକି ମୁଇଁ ଠେସି ଦେନି ବଏଲା।
ହୁଁ। ଆଚ୍ଛା, ଯିଏ ପିଟି ମାରି ଦେଇଥିଲା ବୋଲିକରି କହୁଛି ଯେ ସେ କିଏ?
କୁଲୁତ।
କୁଲୁତ।
ହଁ।
କୁଲୁତ, ତାଙ୍କର ପୁରା ନାଁଟା କାଣା ଆଜ୍ଞା?
ହୁଁ, କୁଲୁତ ଭୋଇ।
କୁଲୁତ ଭୋଇ।
ହୁଁ।
ଦେଖିପାରୁଥିବେ ଆଜ୍ଞା, ଡାଇରେକ୍ଟଲି ଇଲଜାମ ଲଗାଉଛନ୍ ତାଙ୍କର ଉପରେ, କିନ୍ତୁ ସତ୍ ଘଟଣାଟା କାଣା ଯେ ଆମେ ବି ନାଇଁ ଜାନି। ତ ଇନଭେଷ୍ଟିଗେସନ୍ ପୁରା ହେଲା ପରେ ହିଁ ଜଣାପଡ଼ବା। ଇହାଦେ ଫରେନ୍ସିକ୍ ଟିମ୍ ବାଲେ ଆସୁଛନ୍, ସ୍ପଟ୍ ଜାଗାକେ ପହଞ୍ଚିବେ, ସେନ ଇନଭେଷ୍ଟିଗେସନ୍ କରାଯିବା। ଆଉ ଯେହେତୁ ଇହାଦେ ମୁରିବାହାଲ ପୋଲିସ ଉପସ୍ଥିତ ରହିଛନ୍, ତ ଦେଖମା କି ଆଗକେ ଘଟଣାଟା ଆକ୍ଚୁଆଲି କାଣା ରହୁଛି। କେତେବେଳ କାଲି କେତେବେଳର ଘଟଣା ଆଜ୍ଞା?
4ଟା। ସନ୍ଧ୍ୟା 4 ବଜେ।
ସନ୍ଧ୍ୟା 4 ବଜେ ଆପଣ ସୋର ପାଇଲି।
ହୁଁ।
ତ ବର୍ତ୍ତମାନ ଦେଖିପାରିଥିବେ, ଆମର ଇନଭେଷ୍ଟିଗେସନ୍ ଟିମ୍ ବାଲେ, ଫରେନ୍ସିକ୍ ଟିମ୍ ବାଲେ ଇହାଦେ ପହଞ୍ଚି ସାରିଛନ୍ ପୁରା ସେ ସ୍ପଟ୍ ପାଖକେ, ଯେନ୍ ଜାଗାରେ ସେ କୁହାଯାଉଛି ଯେ ମରିଥିଲା। ତ ସେ ଜାଗାରୁ ତାଙ୍କେ ପହଲା ତ ଘରକେ ନେଇକରି ଯାଇଛନ୍। ତ ବର୍ତ୍ତମାନ ଇହାଦେ ଆଇଛନ୍ ସେ ଜାଗାକେ ପୁରା ଚେକ୍ କରବା ଲାଗି। ତ ଆସୁନ୍ ଦେଖମା ଆଗକେ କାଣା ହଉଛି ଯେ।
ଆରୁ ହେନେ ଗଲୁ ଆର୍ ଘଣ୍ଟାକେ ଦେଖିଲି ମୋର୍ ବାପା ଏନେ ପଡ଼ିଥିଲା। ତାପରେ ଆମ୍ମା ହେନେ ଥିଲା ଆର୍ ସେ ମା ଆଜ୍ଞା ସେ ପୁଆଲ ଗଦାନେ ଥିଲା, ପୁଆଲ ଗଦାନେ ଥିଲା। ଆରୁ ଭୂତଲ କେନ୍ ପାଇଲା ମୋର୍ ମାକେ ନିଅନ ପାନ୍ ପିଆବ ଯ ବୋଲିକରି କହୁଥିଲା।
କି
ସେ ଯେନ୍ ପିଟିଛି।
ଏମିତି
ଇ ବୋତଲ କେ କିଏ ଆଣିଲା ଏ ବୋତଲ?
ହଁ, ଦୁଇଟା ଭୂତ। ସେ ଦେଲା ହେନେ ଥିଲା ଆରୁ କେନେ ପାଇଲା ଯେ ଏଠି ନିଅ ପାନ୍ ବୋଲିକରି।
ଏଇଟା ବ୍ୟାଙ୍କ ରଖିଲାଟା ଆଜ୍ଞା, ଏଟା।
ହଁ,
କେନ୍ଟା ରଖିଲା?
ହେନା ବେଗ ଏନ୍ତା ଦେଇଥିଲେ।
ଏନ୍ତା ଚେପେ ହେଇଛି।
ତାକରଟା ବୋଲେ କେନ୍ ଲୋକ?
ବାଇକରେ ଯିବ।
ସାର୍, ଯେଉଁ ସରଗୁଲ ଗ୍ରାମରେ ଗୋଟେ ହତ୍ୟାକାଣ୍ଡ ବୋଲି କୁହାଯାଉଛି, ସେଟା କେମିତି ହେଇଥିଲା ଆଉ ତାର ରୁଟ୍ କଜଟା କିଛି ଜଣାପଡ଼ିଲା?
ଏଟା ଆମର ଗତକାଲି ଗୋଟେ ରିପୋର୍ଟ ହେଇଛି ମୁରିବାହାଲ ଥାନାରେ, ଜଗନ କଲେଜ କି ତାଙ୍କର ବାପା ଝିଅ ଗାଈ ମାନେ ଗାଈ ଗୋରୁ ଗାଈ ସବୁ ଚରେଇବାକୁ ନେଇଥିଲେ। ସେଥିରେ ତାଙ୍କର ଗାଁର ବୁଡ଼ୁ ଭୁଏ ତାଙ୍କୁ ମାରି ଦେଇଛନ୍ତି ବୋଲି ରିପୋର୍ଟ ଗୋଟେ ହେଇଛି। ସେଇ ଆଧାରକୁ ନେଇକରି ଆମର ଗୋଟେ ମୁରିବାହାଲରେ ଗୋଟେ ମର୍ଡ଼ର କେସ୍ ହେଇଛି 345/23। ଆଉ ବର୍ତ୍ତମାନ ସେଟା ତଦନ୍ତ ଚାଲିଛି।
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କ'ଣ ପାଇଛନ୍ତି?
ସେଥିରେ ଆମେ ସେ କେସ୍ରେ ସାଙ୍ଗେ ସାଙ୍ଗେ ସେ ଯାହା ନାଁରେ ଆଲିଗେସନ୍ ହେଇଛି ତାକୁ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକେଇକିରି ବି ୟୁଟିଲାଇଜ୍ କରାହେଇଛି। ଆଉ ଆମେ ଇନକ୍ୱେଷ୍ଟ କରିକିରି PM ପାଇଁ ପଠାଇ ଦେଇଛୁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍, ଯିଏ ସସ୍ପେକ୍ଟ ଅଛି ତାକୁ ମାନେ ତା ବିରୁଦ୍ଧରେ କିଛି ବାହାରିଲାଣି କିଛି?
କିଛି ନାହିଁ, ବର୍ତ୍ତମାନ ତଦନ୍ତ ଚାଲିଛି।